ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ସାହିତ୍ୟ ବହି ବ୍ୟାକରଣ ବିଭାଗର ଛନ୍ଦ ଓ ଅଳଙ୍କାରର 25ଟି ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ ବୃତ୍ତ, ଅପସନ୍ ବି ଛନ୍ଦ, ଅପସନ୍ ସି ରସ, ଅପସନ୍ ଡି ଅଳଙ୍କାର। ଆନ୍ସର୍ ବି ଛନ୍ଦ। 2 ନମ୍ବର କୋଶ୍ଚିନ୍, କବିତାକୁ ଗତିଶୀଳ କରୁଥିବାରୁ ଛନ୍ଦକୁ ପଦ୍ୟ ରଚନାର କ'ଣ ଭାବରେ ବିଚାର କରାଯାଏ? ଅପସନ୍ ଏ ଅପରିହାର୍ଯ୍ୟ ଅଙ୍ଗ, ଅପସନ୍ ବି ସାରତତ୍ତ୍ୱ, ଅପସନ୍ ସି ପଦ୍ୟ ରଚନାର ବୈଶିଷ୍ଟ୍ୟ, ଅପସନ୍ ଡି ଛାନ୍ଦ। ଆନ୍ସର୍ ଅପସନ୍ ସି ପଦ୍ୟ ରଚନାର ବୈଶିଷ୍ଟ୍ୟ। 3 ନମ୍ବର କୋଶ୍ଚିନ୍, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ ବା କବିତାକୁ କ'ଣ କୁହାଯାଏ? ଅପସନ୍ ଏ ଚମ୍ପୁ, ଅପସନ୍ ବି ଜଣାଣ, ଅପସନ୍ ସି ଛାନ୍ଦ, ଅପସନ୍ ଡି ଭଜନ। ଆନ୍ସର୍ ଅପସନ୍ ସି ଛାନ୍ଦ। 4 ନମ୍ବର କୋଶ୍ଚିନ୍, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 6। Answer option A 2। 5 number question, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 5, ଅପସନ୍ ସି 4, option D 3। Answer option D 3। 6 number, ଯେକୌଣସି କବିତା କେଉଁଥିରେ ବିଭକ୍ତ? ଅପସନ୍ ଏ କେତେ ଗୁଡ଼ିଏ ବାକ୍ୟ, ଅପସନ୍ ବି କେତେ ଗୁଡ଼ିଏ ପଦ, ଅପସନ୍ ସି କେତେ ଗୁଡ଼ିଏ ଧାଡ଼ି, ଅପସନ୍ ଡି କେତେ ଗୁଡ଼ିଏ ବର୍ଣ୍ଣ। ଆନ୍ସର୍ ଅପସନ୍ ବି କେତେ ଗୁଡ଼ିଏ ପଦ। 7 ନମ୍ବର, କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଛାନ୍ଦ, ଅପସନ୍ ବି ଯତି, ଅପସନ୍ ସି ପାଦ, ଅପସନ୍ ଡି ପଦ। ଆନ୍ସର୍ ଅପସନ୍ ଡି ପଦ। 8 ନମ୍ବର, କବିତାରେ ଥିବା ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ପାଦ, ଅପସନ୍ ସି ଶବ୍ଦ, ଅପସନ୍ ଡି କ୍ଷତି। ଆନ୍ସର୍ ଅପସନ୍ ବି ପାଦ। 9 ନମ୍ବର କୋଶ୍ଚିନ୍, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଯତିପାତ, ଅପସନ୍ ବି ବୃତ୍ତ, ଅପସନ୍ ସି ପାଦ, ଅପସନ୍ ଡି ଛାନ୍ଦ। ଆନ୍ସର୍ ଅପସନ୍ ଏ ଯତିପାତ। 10 ନମ୍ବର, କେଉଁ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅସମାନ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? Option A Mangalashree, option B Shankarabharana, option C Natabani, option D Dandibrutta. Answer option D Dandibrutta. 11 number question, କେଉଁ ଛନ୍ଦରେ ଗାୟକ ଗାଇବା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ଅପସନ୍ ଏ ଦାଣ୍ଡିବୃତ୍ତ, option B Gujari, option C Natabani, option D Chokhi. Answer option A Dandibrutta. 12 number, Sarala ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଅପସନ୍ ଏ ଚୋଖୀ, ଅପସନ୍ ବି ଦାଣ୍ଡିବୃତ୍ତ, option C Natabani, option D Gujari. Answer option B Dandibrutta. 13 number, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଠାରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? Option A Shankarabharana, option B Bhagavata Bani, option C Dandibrutta, option D Ramkeli. Answer option C Dandibrutta. 14 number, କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ ହୋଇଛି? Option A Ramkeli, option B Chokhi, option C Bhagavata Bani ବା ଗୁଜରୀ, ଅପସନ୍ ଡି ନଟବାଣୀ। ଆନ୍ସର୍ ଅପସନ୍ ସି ଭାଗବତ ବାଣୀ ବା ଗୁଜରୀ। 15 ନମ୍ବର, ଗୁଜରୀ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଏ 2 ପାଦ, ଅପସନ୍ ବି 3 ପାଦ, ଅପସନ୍ ସି 4 ପାଦ, ଅପସନ୍ ଡି 6 ପାଦ। ଆନ୍ସର୍ ଅପସନ୍ ଏ 2 ପାଦ। 16 ନମ୍ବର, ଭାଗବତ ବାଣୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 6, ଅପସନ୍ ବି 8, option C 7, option D 9। Answer option D 9। 17 number, Gujari ଛନ୍ଦର ଅନ୍ୟ ନାମ କ'ଣ? ଅପସନ୍ ଏ ବିଭାସ କେଦାର, ଅପସନ୍ ବି ଦାଣ୍ଡିବୃତ୍ତ, ଅପସନ୍ ସି ନବାକ୍ଷରୀ ବୃତ୍ତ ବା ଛାନ୍ଦ, ଅପସନ୍ ଡି ଚୋଖୀ। ଆନ୍ସର୍ ଅପସନ୍ ସି ନବାକ୍ଷରୀ ବୃତ୍ତ ବା ଛାନ୍ଦ। 18 ନମ୍ବର, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? ଅପସନ୍ ଏ ନଟବାଣୀ, ଅପସନ୍ ବି ଭାଗବତ ବାଣୀ ବା ଗୁଜରୀ, ଅପସନ୍ ସି ଦାଣ୍ଡିବୃତ୍ତ, option D Ramkeli. Answer option B Bhagavata Bani ବା ଗୁଜରୀ। 19 ନମ୍ବର କୋଶ୍ଚିନ୍, ଅଦ୍ଭୁତ ବିନୟ ବଚନ କହିବ ତୋଷିର ପ୍ରାଣୀମନ, ଉପରୋକ୍ତ ପଦରେ କେଉଁ ଛନ୍ଦର ବ୍ୟବହାର କରାଯାଇଛି? Option A Gujari, option B Basanta Tilak, option C Anushtup, option D Chokhi. Answer option A Gujari. 20 number question, Dandi Ramayana ଓ ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ ହୋଇଛି? Option A Natabani, option B Chokhi, option C Anushtup, option D Dandibrutta ବା ଛନ୍ଦ। ଆନ୍ସର୍ ଅପସନ୍ ଡି ଦାଣ୍ଡିବୃତ୍ତ ବା ଛନ୍ଦ।
21 ନମ୍ବର, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? Option A Bibhas Kedar, option B Bhagavata Bani ବା ଗୁଜରୀ, option C Shankarabharana, option D Natabani. Answer option B Bhagavata Bani ବା ଗୁଜରୀ। 22 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? Option A Bhagavata Bani, option B Bibhas Kedar, option C Bangalasri, option D Dandibrutta. Answer option A Bhagavata Bani. 23 number, Natabani ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 4, ଅପସନ୍ ବି 6, option C 8, option D 12। Answer option D 12। 24 number question, Bibhas Kedar Natabani ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? Option A 2, option B 6, option C 4, option D 8। Answer option A 2। 25 number, କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? Option A Bangalasri, option B Gujari, option C Natabani, option D Ramkeli. Answer option C Natabani. 25ଟି objective ଶେଷ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଆଉ ଅବଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।